ହାତକୁ ଦି ହାତ ହେବେ ସାଉଥ ଷ୍ଟାର ପ୍ରଭାସ। ତିରୁପତିରେ ପଡ଼ିବ ହାତ ଗଣ୍ଠି। ନିଜର ବିବାହକୁ ନେଇ ବୟାନ ପାଇଁ ଚର୍ଚ୍ଚାରେ ସୁପରଷ୍ଟାର ପ୍ରଭାସ। ପ୍ରଭାସ ଏବେ ତାଙ୍କ ଅଭିନୀତ ଫିଲ୍ମ ଆଦି ପୁରୁଷ ପାଇଁ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କ ବିବାହ ଖବରକୁ ନେଇ ଏବେ ପୁଣି ଥରେ ଲାଇମଲାଇଟକୁ ଆସିଛନ୍ତି। ଷ୍ଟାର ପ୍ରଭାସ ଏବେ ବି ବି ଟାଉନ୍ ସହ ଟେଲିଭିଜନର the most eligible bachelor ଅଛନ୍ତି। ଏହା ମଧ୍ୟରେ ତାଙ୍କ ନାଁ ବହୁ ହିରୋଇନଙ୍କ ସହ ଯୋଡ଼ି ହୋଇସାରିଥିବା ବେଳେ ନିଜ ରିଲେସନ ଷ୍ଟାଟସକୁ ନେଇ ଏବେ ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ସେ ନିକଟରେ ନିଜ ବିବାହକୁ ନେଇ ଏକ ସୂଚନା ଦେଇଛନ୍ତି। ନିକଟରେ ତାଙ୍କୁ ଯେତେବେଳେ ତାଙ୍କ ବିବାହ ସମ୍ପର୍କରେ ପଚରାଗଲା, ସେ ତିରୁପତିରେ ବିବାହ କରିବେ ବୋଲି କହିଛନ୍ତି। ଏ ବର୍ଷର ସବୁଠାରୁ ବଡ଼ ଫିଲ୍ମ ଆଦିପୁରୁଷକୁ ଜୁନ୍ 6 ତାରିଖରେ ତିରୁପତିରେ ରିଲିଜ୍ କରାଯାଇଛି। ଏହି ଅବସରରେ ପ୍ରଶଂସକ ପ୍ରଭାସଙ୍କୁ ତାଙ୍କ ବିବାହ ସମ୍ପର୍କରେ ପଚାରିବାର ସୁଯୋଗ ହାତଛଡ଼ା କରିନଥିଲେ। ତେବେ ପ୍ରଭାସ ଯେତେବେଳେ ତିରୁପତିରେ ବିବାହ କରିବେ ବୋଲି କହିଲେ, ପ୍ରଶଂସକମାନେ ବେଶ୍ ଆନନ୍ଦିତ ହୋଇଯାଇଥିଲେ। ତେବେ ବିବାହକୁ ନେଇ ପ୍ରଭାସଙ୍କ ଏହି ମନ୍ତବ୍ୟ ଭାଇରାଲ ହେବାରେ ଲାଗିଛି। ପ୍ରଶଂସକମାନେ ଏବେ ଅଭିନେତାଙ୍କୁ ବର ବେଶରେ ଦେଖିବାକୁ ଅପେକ୍ଷା କରିଛନ୍ତି। ପ୍ରଭାସଙ୍କ ନାଁ ତାଙ୍କ ପୂର୍ବରୁ ବାହୁବଳୀ କୋଷ୍ଟାର ଅନୁଷ୍କା ସେଠୀଙ୍କ ସହ ଯୋଡ଼ି ହୋଇଥିବା ବେଳେ ଏବେ ଆଦିପୁରୁଷର ହିରୋଇନ୍ କୃତି ସାନନଙ୍କ ସହ ତାଙ୍କର ଲୁଚାଚୋରା ପ୍ରେମ ଚାଲିଥିବା ଚର୍ଚ୍ଚା ହେଉଛି। ମାତ୍ର ପ୍ରଭାସ ଏନେଇ ମୁହଁ ଖୋଲୁନଥିବା ବେଳେ କୃତି ବି ଏହାକୁ ଖଣ୍ଡନ କରିସାରିଛନ୍ତି। ତେବେ କେବେ ପ୍ରଭାସ ସତସତିକା ଦୁଲ୍ହା ସାଜୁଛନ୍ତି ଓ କିଏ ହେବେ ତାଙ୍କ ଦୁଲ୍ହାନିଆ, ତାହା ଉପରେ ସମସ୍ତଙ୍କ ସିନେପ୍ରେମୀଙ୍କ ନଜର। Bureau report, Question Hour.